Welcome to our channel Pushpa Food Life. Happy Janmashtami to all of you. ମୁଁ ପୁଣି ଆସିଗଲି ଜନ୍ମାଷ୍ଟମୀ ବ୍ଲଗ୍ ନେଇ, ଯେଉଁଟା ଆପଣମାନଙ୍କ ପାଇଁ। ଆପଣମାନେ ଏ ଭିଡ଼ିଓ ଦେଖିବେ ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ କିଛି ପ୍ରିପାରେସନ୍ କରିଥିଲି, ଯେଉଁଟା କିଛି ଭଗବାନଙ୍କ ପାଇଁ, କାହ୍ନା ପାଇଁ କିଛି ମୁଁ କପଡ଼ା ନେଇଥିଲି, ତାଙ୍କ ଡ୍ରେସ୍ ନେଇଥିଲି ଆଉ କିଛି ସଜେଇବା ଜିନିଷ ନେଇଥିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଁ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି ଆଉ କେମିତି ପୂଜା କରୁଛି, ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କେମିତି ପୂଜା କରିଛି, କେମିତି ମୁଁ ମୋ କାହ୍ନାକୁ ସଜେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପଞ୍ଚାମୃତରେ କାହ୍ନାଙ୍କୁ ଆଗେ ସ୍ନାନ କରେଇବି, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ସୋସାଇଟିରେ ଦହିହାଣ୍ଡି ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ମୁଁ ଆପଣଙ୍କୁ ଟିକେ ଝରକା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ପୂଜା ସାରିବି, ପୂଜା ସାରି ତଳକୁ ଯିବି, ତାପରେ ମୁଁ ଦହିହାଣ୍ଡି ପ୍ରୋଗ୍ରାମ୍ ଆପଣମାନଙ୍କ ସହିତ ସେୟାର କରିବି। ଆଗେ ତ ମୋର ପୂଜା ଭିଡ଼ିଓ ଯିବ। ମୁଁ ଏବେ ଠାକୁରଙ୍କୁ ନୂଆ କପଡ଼ା ପିନ୍ଧେଇ ଦେବି ଆଉ ତାପରେ ମୁଁ ପୂଜା କରିବି। ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ପୂଜା ସାରିଲିଣି ଅଲରେଡ଼ି। ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଭାବରେ ସଜେଇଛି କାହ୍ନାଙ୍କୁ, କେମିତି ଭାବରେ ମୁଁ ପୂଜା କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋ କାହ୍ନା ସଜେଇ ହେଇ, ଆପଣମାନେ ମୋତେ ନିଶ୍ଚିତ କହିବେ।
कृष्ण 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 करे आत्मा मेरी तुझ पे ओ कान्हा।
ଏଠି ତ ମୋର ପୂଜା ସରିଯାଇଛି। ଆପଣମାନେ ଦେଖିଲେ ମୁଁ ମୋ କାହ୍ନାକୁ କେତେ ସୁନ୍ଦର ଭାବରେ ସଜେଇଛି। ଆପଣମାନଙ୍କୁ କେମିତି ଲାଗିଲେ ମୋ କାହ୍ନା, ଆପଣ ନିଶ୍ଚିତ ଜଣାଇବେ। ଆଉ ସୋସାଇଟିର ଦହି ହାଣ୍ଡି ଭିଡ଼ିଓ ଆଗକୁ ଆସିବ, ଯେଉଁ ଦହି ହାଣ୍ଡି ଭିଡ଼ିଓ ବହୁତ ବଢ଼ିଆ ଥିଲା, ଯେଉଁଠି ଗୁଡି ଦହି ହାଣ୍ଡି ଫୋଡ଼ିଥିଲା। ଏଇଟା ଥିଲା ମୋର ଜନ୍ମାଷ୍ଟମୀ ପୂଜା ଭ୍ଲଗ୍। ତ ରହିଲି, bye bye, stay tune, be happy. Next vlog ପାଇଁ ନିଶ୍ଚିତ ଅପେକ୍ଷା କରିବେ, ଆଗକୁ ବହୁତ ବଢ଼ିଆ ଭ୍ଲଗ୍ ଆସିବ। ଏଇ ଭ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। Bye bye. ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।